ମହାମାରୀ କରୋନା ସମୟରେ ବ୍ୟାସନଗର କରଦାତା ଓ ବ୍ୟବସାୟୀ ପ୍ରତିଷ୍ଠାନମାନଙ୍କର ଅର୍ଥନୈତିକ ବିପର୍ଯ୍ୟସ୍ତ ଘଟିଥିବା ବେଳେ ରାଜ୍ୟ ନଗର ଉନ୍ନୟନ ଓ ଗୃହ ବିଭାଗ ପକ୍ଷରୁ ଏକ କ୍ୟାମ୍ପ ଜରିଆରେ ବିଭିନ୍ନ ପୌରାଞ୍ଚଳର ୱାର୍ଡ ପରିକ୍ରମା କରାଯାଇ ଟିକସ ବୃଦ୍ଧି ଆକଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଏପରିକି ସହରର ବ୍ୟବସାୟୀ ପ୍ରତିଷ୍ଠାନମାନଙ୍କର ପୂର୍ବରୁ ଟିକସ ବୃଦ୍ଧି କରିଥିଲେ ପୁନର୍ବାର ଟିକସ ବୃଦ୍ଧି କରିବା ପ୍ରକ୍ରିୟାକୁ ତୁରନ୍ତ ସ୍ଥଗିତ କରିବା ଦାବି କରିଛନ୍ତି। ମିଳିତ ଗଣ ସଂଗ୍ରାମ ସମିତି ପକ୍ଷରୁ ଆବାହକ ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ ନାୟକ ପ୍ରମୁଖଙ୍କ ନେତୃତ୍ୱରେ ନୂତନ ପୌର ପରିଷଦ ଗଠନ ପର୍ଯ୍ୟନ୍ତ ଏଭଳି ଟିକସ ବୃଦ୍ଧି ପ୍ରକ୍ରିୟାକୁ ସ୍ଥଗିତ ରଖାଯିବା ଦାବି ନେଇ ବ୍ୟାସନଗର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅଶୋକ କୁମାର ରାଉତଙ୍କ ଜରିଆରେ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଠିକ୍ ସେହିପରି ମୁଖ୍ୟ ଶାସନ ସଚିବ ଏବଂ ସଚିବ ଗୃହ ଓ ନଗର ଉନ୍ନୟନ ବିଭାଗ ଓଡ଼ିଶା ଓ ବ୍ୟାସନଗର ପୌର ପ୍ରଶାସକଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ସୂଚନା ଦିଆଯାଇଛି। ପୌରାଞ୍ଚଳରେ ଥିବା ସମସ୍ତ କରଦାତାମାନଙ୍କ ଆୟ ବୃଦ୍ଧି ହେବା ଓ ନୂତନ ପରିଷଦ ଗଠନ ନ ହେବା ପର୍ଯ୍ୟନ୍ତ ଏହି ଟିକସ ବୃଦ୍ଧି ପ୍ରକ୍ରିୟା ବନ୍ଦ ନ କଲେ ବାଧ୍ୟ ହୋଇ ବ୍ୟାସନଗର ପୌର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବାକୁ ପଛଘୁଞ୍ଚା ଦେବୁ ନାହିଁ ବୋଲି ଆବାହକ ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି।